ପ୍ରଥମ କରିନ୍ଥୀ 2ର 8 ପଦରେ ଆମେ ଆଲୋଚନା କରିବା। ଏହି ଯୁଗର ନେତାମାନଙ୍କ ମଧ୍ୟରେ କେହି ତାହା ଜାଣିନାହାନ୍ତି, କାରଣ ସେମାନେ ତାହା ଜାଣିଥିଲେ ଗୌରବମୟ ପ୍ରଭୁଙ୍କୁ କ୍ରୁଶରେ ହତ କରିନଥାନ୍ତେ। ହେଲେ ମୁଁ ଆପଣମାନଙ୍କ ନିକଟରେ ଏହା କହିବାକୁ ଚାହୁଁଛି, ଏମାନେ କ'ଣ ଜାଣିଲେ ନାହିଁ, କାହିଁକି ଯୀଶୁଙ୍କୁ ମାରିଲେ ନାଇଁ? ଆମର ରାଜା ବୋଲି ଜାଣିଲେ ନାହିଁ, ସେଥିପାଇଁ ମାରିଲେ। ଏମିତି ହବ ନା କେମିତି ହବ? ଏଠି ଲେଖା ହେଇଛି ନା, ଏଇ ଯୁଗର ନେତାମାନେ କେହି ତାହା ଜାଣିନାହାନ୍ତି। ଯଦି ଜାଣିଥାନ୍ତେ ତାହାକୁ ମାରିନଥାନ୍ତେ, ହଁ କି ନାହିଁ? ସେମିତି ବୁଝି ହବ ନା କେମିତି ବୁଝି ହବ? ଯଦି ସେମାନେ ଯୀଶୁଙ୍କୁ ଆମର ରାଜା ବୋଲି ଜାଣିଥାନ୍ତେ, ମାରି ନଥାନ୍ତେ। ଏଇ ନେତାମାନେ ନ ଜାଣିବା ଦ୍ୱାରା ତାହାଙ୍କୁ ମାରିଲେ। ଏମିତି ବୁଝା ଯାଉଛି ନା ନାହିଁ ବୋଲି ମୁଁ କହୁଛି।
ସେମିତି ତ ବୁଝାଯାଉଛି।
ବାସ୍। ତ କିନ୍ତୁ ବାଇବେଲରେ ୟାର ସତ୍ୟ କ'ଣ, ଆମେ ଆହୁରି ଟିକେ ଗୁରୁତ୍ୱପୂର୍ଣ୍ଣ ଚିନ୍ତା କରିବା। ଏଠି ଲେଖା ହେଇଛି, କ'ଣ ଲେଖା ହେଇଛି ଦେଖନ୍ତୁ। ଏହି ଯୁଗର ନେତାମାନେ, ଇଂଲିଶରେ ଯୁଗର ନେତାମାନେ ଲେଖା ହେଇଛି, ସରି, ଓଡ଼ିଆରେ। ଇଂଲିଶରେ କ'ଣ ଲେଖା ହେଇଛି? ଜଗତର ନେତା ବୋଲି ଲେଖା ହେଇଛି। ବୁଝିପାରିଲେ? ହେଲେ ସେଇ ସମୟର ନେତାମାନେ କିଏ? ଯୀଶୁଙ୍କୁ ମାରିବାର ନେତାମାନେ କିଏ ହେଇଥିବେ? ସାଦୁକୀ, ଫାରୁସୀ, ପିଲାତ, ହେରୋଦ, ଏମାନେ ସେଇ ସମୟର ନେତାମାନେ, ହଁ କି ନାହିଁ? ନା ଆଉ କିଏ? ସେମାନେ ନା, ସେମାନେ ହଉଛନ୍ତି ନେତା। ପିଲାତ, ହେରୋଦ, ଏମାନେ ହଉଛନ୍ତି ବଡ଼ ବଡ଼ ନେତା। ଆପଣମାନେ ଆଉ ଥରେ ଟିକେ ଗଭୀରକୁ ଯାଆନ୍ତୁ। ଏମାନେ ଗୋଟେ ନିର୍ଦ୍ଦିଷ୍ଟ ପ୍ରଦେଶର ବା ନିର୍ଦ୍ଦିଷ୍ଟ ଜାଗାର ନେତା ନା ଜଗତର ନେତା ଥିଲେ ସେମାନେ? ଆଜ୍ଞା?
ନିର୍ଦ୍ଦିଷ୍ଟ ଜାଗା।
ନିର୍ଦ୍ଦିଷ୍ଟ ଜାଗା। କିନ୍ତୁ ଏଇଠି ଲେଖା ହେଇଛି, ଇଂଲିଶରେ ଦେଖିବେ, ଜଗତର ନେତା ଲେଖା ହେଇଛି। ବୁଝିପାରିଲେ? ତେବେ ଜଗତର ନେତା ତ ଜଣେ ବ୍ୟକ୍ତି ହେଇପାରିବ ନାହିଁ। ପାରିବ କି? ଖାଲି ଅଛନ୍ତି ନା ଶୁଣିବା ପାଇଁ? ନାଇଁ ତ? ଜଗତର ନେତା ଇଏ ନିର୍ଦ୍ଦିଷ୍ଟ ଜାଗାରେ ଯିଏ କର୍ମ କରୁଛି, ସେ ଫାରୋ ହଉ କି ହେରୋଦ ହଉ କି ଯିଏ ବି ହଉ, ସେ ଜଗତର ରାଜା ହେଇପାରିବ ନାହିଁ ନା। ତେଣୁ ଜଗତର ରାଜା, ପ୍ରିନ୍ସ ଅଫ this world ବୋଲି ଇଂଲିଶରେ ଲେଖା ଅଛି। ଏଇ ଜଗତର ରାଜକୁମାର ନ ଜାଣିବା ଦ୍ୱାରା ଯୀଶୁଙ୍କୁ ମାରିଦେଲା। ବୁଝିପାରିଲେ? ୟାର ଉତ୍ତର ମୁଁ କହିବି, ପ୍ରିନ୍ସ ଅଫ this world, ଜଗତର ରାଜକୁମାର ହେଉଛି ଶୈତାନ। ବୁଝିପାରିଲେ? ଜଗତର ରାଜକୁମାର କିଏ? ଭଲରେ ଧ୍ୟାନ ଦିଅନ୍ତୁ, ବହୁତ ମୂଲ୍ୟବାନ କଥା ଏଇଟା। ଜଗତର ରାଜକୁମାର କିଏ? ଜଗତର ଅଧିପତି କିଏ? ଶୈତାନ। ଏହି ଶୈତାନ ଜାଣିପାରିଲା ନାହିଁ, ଯୀଶୁଙ୍କୁ ମାରିଦେଲା। ତାର ଅର୍ଥ ସିଧାଂଶ ବୁଝିପାରିଲେ? ଶୈତାନ ଯୀଶୁଙ୍କ ବିଷୟରେ ଗୋଟେ ବିଷୟ ଜାଣିନାହିଁ, ସେଥିପାଇଁ ସେ ମାରିଲା। କିନ୍ତୁ ଆଉ ଗୋଟେ ବିଷୟ ସେ ଜାଣିଛି। କଣ ଜାଣିଛି? ଯୀଶୁ ଆସିଲେ ମୋ ପାଇଁ ବିପଦ। ଚେଷ୍ଟା କଲା, ହେଲା ନାହିଁ। ଆମେ ଆଜି ଶିଖିଛୁ, ହଁ କି ନାହିଁ? ଚେଷ୍ଟା କଲା, ହେଲା ନାହିଁ। ତେଣୁ ଯୀଶୁ ରାଜା ହେଲେ ମୋ ପାଇଁ ବିପଦ। ତେଣୁ ଯୀଶୁ ରାଜା ନ ହୁଅନ୍ତୁ ବୋଲି ମାରିଛି। ବୁଝିପାରୁଛନ୍ତି? ଯୀଶୁ ରାଜା ହେଲେ ମୋ ପାଇଁ ବିପଦ, ଇଏ ରାଜା ନ ହୁଅନ୍ତୁ ବୋଲିକି ଶୈତାନ ଯୀଶୁଙ୍କୁ ମାରିଦେଲା। ଖାଲି ଶୈତାନ ଯୀଶୁ ରାଜା ହେବା ବିଷୟ ଜାଣିଛି। ବୁଝିପାରିଲେ? ବୁଝିପାରିଲେ? ଆଉ ଗୋଟେ ବିଷୟ ଜାଣିନାହିଁ। କଣ? ଯୀଶୁଙ୍କର ମୃତ୍ୟୁ ଦ୍ୱାରା ଅନୁଗ୍ରହ ସୁସମାଚାର ଆରମ୍ଭ ହେବ ଆଉ ଅନୁଗ୍ରହ ସୁସମାଚାରର ଲୋକମାନେ ସ୍ୱର୍ଗକୁ ଯିବ, ଏହା ଶୈତାନ ଜାଣି ନଥିଲା। ଆଉ ଥରେ ମୁଁ କହିଦିଏ, ଅନୁଗ୍ରହ ସୁସମାଚାର, ହଁ କି ନାହିଁ? କି ସୁସମାଚାର? ଅନୁଗ୍ରହ ସୁସମାଚାର। ଯେହେତୁ କାହାକୁ ବି କୁହାହେଇନି, ଏପରିକି ଦୂତମାନଙ୍କୁ ବି କୁହାହେଇନି। ତେଣୁ ଦୂତମାନେ ହିଁ ପରବର୍ତ୍ତୀ ଶୈତାନ, ହଁ କି ନାହିଁ? ତେଣୁ ସେମାନେ ବି ଜାଣିନାହାନ୍ତି ଯୀଶୁଙ୍କର ମରିବା ଦ୍ୱାରା କିଛି ଗୋଟେ ହବ ବୋଲି। ସେମାନେ ଜାଣି।
ଜାଣିଛନ୍ତି ଯୀଶୁଙ୍କୁ ମାରିଦେଲେ ଆମର ଫାଇଦା ହବ ବୋଲି। ବୁଝିପାରୁଛନ୍ତି? ତେଣୁ ଏଇ ଜଗତର ନେତା ଗୋଟେ ବିଷୟ ଜାଣିଲା ନାହିଁ, ସ୍ୱର୍ଗକୁ ଯିବା ମଣ୍ଡଳୀ ଉତ୍ପନ୍ନ ହେବ ଯୀଶୁଙ୍କ ମୃତ୍ୟୁ ଦ୍ୱାରା, ଜାଣିଲା ନାହିଁ। କାହିଁକି? ଯଦି ଜାଣିବ ସେ ମାରିବ ନାହିଁ। କାହିଁକି? ସ୍ୱର୍ଗ ମୋର ଅଧିକାର ଆସିବାର ଅଛି। ସ୍ୱର୍ଗ କେମିତି ପ୍ରଭୁ ପୂରଣ କରିବ? ଭଲ ଧ୍ୟାନ ଦିଅନ୍ତୁ। ସ୍ୱର୍ଗ କିଏ ପୂରଣ କରୁଛି? ଅନୁଗ୍ରହ ସୁସମାଚାର ବିଶ୍ୱାସୀ ମାନେ ପୂରଣ କରୁଛନ୍ତି, ହଁ କି ନାହିଁ? ତ ଯୀଶୁ ମରିଲେ ହିଁ ଏଇଟା ହବ। ଅନୁଗ୍ରହ ସୁସମାଚାର ଯୀଶୁ ମଲେ ହିଁ ଆସିବ। ଆଉ ମଲେ ଯୀଶୁଙ୍କ ଦ୍ୱାରା ରକ୍ତରେ ଧାର୍ମିକ ସ୍ୱର୍ଗକୁ ଯିବେ ଆଉ ସ୍ୱର୍ଗ ଫିଲଅପ୍ ହବ। ଏଇ ଜ୍ଞାନ ଯଦି ଏ ଜାଣିବ, କିଏ? ଶୈତାନ, ଯୀଶୁଙ୍କୁ ମାରିବ ନାହିଁ। ପଏଣ୍ଟ ବୁଝା ପଡ଼ିଲା? ବୁଝା ପଡ଼ିଲା କି? ବରଂ ଯୀଶୁ ଜଗତରେ ରାଜା ହେଲେ ହୁଅନ୍ତୁ ସିନା, ମୁଁ ମାରିବି ନାହିଁ, ଆଟଲିଷ୍ଟ ସ୍ୱର୍ଗ ମୋର ହେବ। ଏଟା ଗଭୀର ଚିନ୍ତା, ଏଇଟା ଗଭୀର ପ୍ରସଙ୍ଗ। କେ ଜାଣେ ଆପଣମାନେ ଧରି ପାରୁଛନ୍ତି କି ନାହିଁ ମୁଁ ଜାଣିନାହିଁ। ଶୈତାନ ଯୀଶୁଙ୍କୁ ମାରିକି ସେ ଭାବୁଥିଲା ଯୀଶୁ ମରିଗଲେ ମୋର ଫ୍ରି। ବୁଝିଲା ନା? କାହିଁକି? ସ୍ୱର୍ଗ ବି ମୋର ହେଇକି ଅଛି, ଯୀଶୁ ତ ଆସିଲେ ୟାକୁ ବି ମାରିଦେଲେ ମତେ କାମ ସରିଲା, ଏମିତି ଭାବନା ୟାର ଥିଲା। କିନ୍ତୁ ସ୍ୱର୍ଗକୁ ନେବା ଦଳ ଯୀଶୁଙ୍କୁ ମାରିବା ଦ୍ୱାରା ଆରମ୍ଭ ହେବ, ଏଇଟା ୟାକୁ ଜଣା ନାହିଁ। ଯଦି ଜାଣିଥାନ୍ତା ମାରି ନଥାନ୍ତା। ପଏଣ୍ଟ ବୁଝିଲେ ଏବେ? ତେଣୁ ଏ ଜଗତର ନେତାମାନେ ଖ୍ରୀଷ୍ଟଙ୍କ ବିଷୟରେ ଜାଣିଲେ ନାହିଁ, ସେଥିପାଇଁ ମାରିଦେଲେ। ଅର୍ଥ ଶୈତାନ। ଆମେ ଭାବୁଛୁ ଲୋକମାନେ ଯୀଶୁଙ୍କୁ ମାରିଲେ, କିନ୍ତୁ ପ୍ରକୃତରେ ଶୈତାନ ଯୀଶୁଙ୍କୁ ମରେଇଲା, ଶୈତାନ ଯୀଶୁଙ୍କୁ ମାରିଲା। ସେଥିପାଇଁ କାଳସର୍ପର ବଂଶ ତମେ ବୋଲି ଲେଖା ହେଇଛି। କାଳସର୍ପର ବଂଶ କ'ଣ? ଶୈତାନର ବଂଶ ତମେ। କେମିତି ବଂଶ ହବ? ଶୈତାନର ଇଚ୍ଛା ତମେ ସାଧନ କରିବାକୁ ଚାହୁଁଛ। ଶୈତାନ ମତେ ମାରିବାକୁ ଚାହୁଁଛି, ରାଜା ହେବାକୁ ମତେ ଦେଉନାହିଁ, ତମେ ସେମିତି କରିବାକୁ ଚାହୁଁଛ। ତେଣୁ ଯୀଶୁଙ୍କର ମୃତ୍ୟୁ ଆର ପଟେ ଅନୁଗ୍ରହ ଅଛି ସିନା, କିନ୍ତୁ ମରବାଟା ମାରବାଟା ଏପଟେ ଶୈତାନର ଯୋଜନା, ମାରିଦେଲେ ଖତମ। ବୁଝା ପଡ଼ିଲା କି ମୋର କହିବାଟା? ସେଥିପାଇଁ ଯୀଶୁଙ୍କର ମୃତ୍ୟୁ ଏଇଥିପାଇଁ ଗୁପ୍ତ ରଖାଗଲା, ଶୈତାନ ଜାଣିବା ଉଚିତ ନାହିଁ। ଶୈତାନ କିଏ ହେଲା? ଶୈତାନ କିଏ ହେଲା? ଦୂତ। ଶୈତାନ କିଏ ହେଲା? ଦୂତ ହେଲା। ହଁ କି ନାଇଁ? ନା ଶୈତାନ ଏକ୍ସଟ୍ରା ତିଆରି ହେଇଛି?
ନାଇଁ।
ଆପଣମାନେ ଏବେ ଯାଆନ୍ତୁ ଦାନିଏଲ